Guys, good morning everyone, welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଏବେ ତ ବାଙ୍ଗାଲୋରର କ୍ଲାଇମେଟ୍ ତ ଜାଣିଛନ୍ତି, ବର୍ଷା ଏବେ ଆଜିକାଲି ଟିକେ ଲାଗି ରହିଛି। ରଥଯାତ୍ରାରେ ସିନା ବର୍ଷା ହେଲାଣି, କିନ୍ତୁ ତା ପରଦିନଠୁ ଲଗାତାର ଏବେ 4-5 ଦିନ ହେଲା ପୁରା ବର୍ଷା ଚାଲିଛି। ତ ବର୍ଷା ତ ଚାଲିଛି, ଆମର ନୀତିଦିନିଆ କାମମାନ ବି ସବୁ ଚାଲିଥିବ, କେଉଁଟା ତ ରହିବନି। ତ ହଜବେଣ୍ଡ ଏବେ ଯାଇଛନ୍ତି ଅଫିସ୍। ତ ମୁକୁ ଏବେ ମାନେ ସିଏ ତାର ସେ ଟିକେ କାମ କରିକି ଏବେ ଟିକେ କ'ଣ ଚିଡ଼ଚିଡ଼ା ହେଉଥିଲା, ତ ଟିକେ ଶୋଇପଡ଼ିଲା। ତ ସେଇ ଭିତରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ସୋ ଗାଇଜ୍, ବହୁତ ଜଣ ଭିଉଅର୍ସ ମୋତେ ପଚାରିଥିଲେ କମେଣ୍ଟରେ କି ଦିଦି, ତମେ ମୁକୁର ସ୍କିନ୍ ଉପରେ ମାନେ କ'ଣ ୟୁଜ୍ କରୁଛ, ଯେମିତିକି ବେବି ସ୍କିନ୍ ମାନେ ଡେଲି ୟୁଜ୍ ବେସିସ୍ରେ କ'ଣ ସବୁ କ୍ରିମ୍ ହଉ, ବଡି ଲୋସନ୍ ହଉ, କ'ଣ ସବୁ ଏମିତି ୟୁଜ୍ କରୁଛ ବୋଲି। ତ ସେଇଟା ଆମମାନଙ୍କୁ ଟିକେ କୁହ, କାରଣ ଆଜିକାଲି ନା ବହୁତ ନ୍ୟୁ ମମ୍ ସବୁ ବନିଛନ୍ତି। ତ ସମସ୍ତଙ୍କର ସବୁ ନ୍ୟୁ ବର୍ନ ବେବି ମଧ୍ୟ ହେଇଛି। ତ ପ୍ରାୟ ଲୋକ ସେଇ ଭିତରୁ ମୋତେ ପଚାରିଥିଲେ, ତ ମୁଁ ଭାବିଲି ତାଙ୍କ ପାଇଁ ହେଲ୍ପଫୁଲ୍ ହେଇଯିବ, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି ବୋଲି। ଆଉ ତା ସହିତ ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନେ ବି ଜାଣିଦେବେ। ତ ମୁଁ ବହୁତ ସାରା ଜିନିଷ ଆକ୍ଚୁଆଲି ମାନେ ପ୍ରାୟତଃ 1000 ଟଙ୍କା ଭିତରେ ବୋଧେ ମୁଁ ଭାବୁଛି ଏଇସବୁ ଜିନିଷ ଆଣିଛି। ତ ଏତିକି ପାଞ୍ଚଟା ସାମାନ ନେଇକିରି ଆସିଛି। କ'ଣ କ'ଣ ସବୁ ଆଣିଛି, ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆମାଜନରୁ ଆକ୍ଚୁଆଲି ଅର୍ଡ଼ର କରିଥିଲି। ତ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ମୋର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକରେ ଦେଖିଲେ ବି, ଯେବେଠୁ ମୁକୁ ଜନ୍ମ ହେଲାଣି ପ୍ରାୟତଃ ମୁଁ ତା ବଡି ଲୋସନ୍ ୟୁଜ୍ କରୁଛି। ଏଇଟା ମଦର ସ୍ପର୍ଶର। ତ ବହୁତ ଥର ମୁଁ କହିସାରିଛି ବି ଆପଣମାନଙ୍କୁ, ଆଉ ଥରେ ମଧ୍ୟ କହିଦେଉଛି। ତ ଏଇଟା ଆକ୍ଚୁଆଲି ଡେଲି ୟୁଜ୍ ବେସିସ୍ରେ ମୁଁ ୟୁଜ୍ କରେ। ବହୁତ ହି ବଢ଼ିଆ କାମ କରେ ଆଉ ପୁରା ସ୍କିନ୍ଟା ନା ପୁରା ବହୁତ ହି ସଫ୍ଟ କରିକି ରଖିଥାଏ ଆଉ ବିଲକୁଲ ବି ଡ୍ରାଏ ସ୍କିନ୍ ହୁଏନି। ଆଉ ଏଇଟା ତ ହେଲା ବଡି ଲୋସନ୍, ଯେଉଁଟାକି daily moisturizing milky soft body ଲୋସନ୍ଟା। ଆଉ ଏଇଟା ହେଲା ଗୋଟେ ଆମର ମସ୍କିଟୋ ପ୍ୟାଚେସ୍ଟା, ଯେଉଁଟାକି ୱାଟର ପ୍ରୁଫ୍ ପ୍ୟାଚେସ୍ଟା, ଯେଉଁଟାକି 100% ନ୍ୟାଚୁରାଲଟା। ତ ଏଇଟା ବି ମୁଁ ୟୁଜ୍ କରୁଛି ମୁକୁକୁ, ଯିଏକି ରାତିରେ ଶୋଇଲା ବେଳକୁ ହଉ କି ବାହାରକୁ ଯଦି ବି ଆପଣମାନଙ୍କୁ ପିଲାମାନଙ୍କୁ ନେଇକି ଯାଉଛନ୍ତି ପ୍ଲେ ଗ୍ରାଉଣ୍ଡ ହେରିକା ଖେଳିବାକୁ, ତ ଆପଣମାନେ ଏଇଟା ୟୁଜ୍ କରିପାରିବେ, ଯେମିତିକି ମସ୍କିଟୋ ପାଖକୁ ଆସିବନି ତା'ର ସ୍ମେଲରେ। ତ ମୁଁ ପ୍ରାୟତଃ ୟୁଜ୍ କରିଛି, ଆପଣମାନଙ୍କୁ ମଧ୍ୟ ସାଇଡ଼୍ରେ ଦେଖାଇ ଦେଇଛି। ତ ଏମିତି କିଛି ପ୍ୟାଚେସ୍ ଆର ରହିବ, ଏମିତି ଷ୍ଟିକର୍ ଟାଇପ୍ର। ତ ଏଇଟା ଏମିତି ଡେଣା ସାଇଡ଼୍ରେ ହଉ କିମ୍ବା ସେ ଯେଉଁଠି ଶୋଉଛି, ବେଡ଼ସିଟ୍ ୟା ତକିଆ ହେରିକା ଯେଉଁ ଅଛି ନା, ସେଇ ସାଇଡ଼୍ ପାଖାପାଖି ଲଗେଇଦେବେ ୟା ପ୍ୟାଣ୍ଟ ସାର୍ଟ ଉପରେ ଲଗେଇଦେବେ। ସ୍କିନ୍ରେ ତ ଲଗେଇବେନି, ପ୍ୟାଣ୍ଟ ସାର୍ଟ ଉପରେ ହଉ କି ବେଡ଼ସିଟ୍ ଉପରେ ଲଗେଇଦେଲେ ତାର ସ୍ମେଲରେ ନା ମଶା ଆସିବନି। ଗୋଟେ ହେଲା ଯେଉଁଟାକି ଟେଡି ବାର୍ର ମାନେ ଆମର B4 ନାପି କ୍ରିମ୍ଟା, ଯେଉଁଟାକି ଆମର ରାସ୍ କ୍ରିମ୍ଟା। ତ ଏଇ ରାସ୍ କ୍ରିମ୍ଟା ବହୁତ ହି ବଢ଼ିଆ କାମ କରେ, କାରଣ ଯେବେ ବି ନ୍ୟୁବର୍ନ ବେବିମାନଙ୍କର ମାନେ ଆଜିକାଲି ତ ଡାଇପର୍ ପିନ୍ଧା ହେଉଛି ନା, ତ ଯଦି ରାସ୍ ବହୁତ ସାରା ରାସେସ୍ ହେଇଯାଇଛି, କିଛି ବି ଲଗାନ୍ତୁନି, କେବଳ ଏଇ ରାସ୍ କ୍ରିମ୍ଟାକୁ ୟୁଜ୍ କରନ୍ତୁ। ଦେଖିବେ 4-5 ଦିନ ଭିତରେ ପୁରା ପରଫେକ୍ଟ ହେଇଯିବ, କିଛି ବି ଅସୁବିଧା ନାହିଁ। ଯେମିତିକି ରେଡ଼୍ ରେଡ଼୍ ହେଇକି ପୁରା ବେଶୀ ରାସେସ୍ ହେଇଯାଉଥିବ ଯାହାର ନା, ଆପଣମାନେ ଏଇଟା ବି ୟୁଜ୍ କରିବେ, ବହୁତ ବଢ଼ିଆ କାମ କରିବ। କାରଣ ମୁଁ ପର୍ସନାଲି ୟୁଜ୍ କରିଛି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଏଇଟା ବିଲକୁଲ ବି ଫେକ୍ ବି କହୁନି ମୁଁ ଆପଣମାନଙ୍କୁ, ମିଛ କଥା ନାହିଁ, ତ ସତରେ। ତ ଏଇଟା ଏମିତିଆ କିଛି କ୍ରିମ୍ଟା, ଆପଣମାନଙ୍କୁ ଯେତିକି ଦରକାର, ଯେତିକି ମାନେ ବେଶୀ ହେଇଥିଲେ ଏତିକି ଟିକେ ନେଇପାରିବେ, କମ୍ ହେଇଥିଲେ ଜଷ୍ଟ ଟିକେ ଲଗେଇ ପାରିବେ। ତ ଯେତିକି ଆପଣମାନଙ୍କୁ ଦେଖିକିରି ତା ଅନୁସାରେ ୟୁଜ୍ କରିପାରିବେ। ଦିନକୁ ଦୁଇଥର ୟୁଜ୍ କରିବେ, ଯେମିତିକି ସକାଳେ ହଉ କିମ୍ବା ରାତିରେ ହଉ। ଆଉ ଯଦି ବାର ବାର ଡାଇପର୍ ଚେଞ୍ଜ କରୁଛନ୍ତି, ତ ଟିକେ ଟିକେ ଜଷ୍ଟ ଲଗେଇକିରି ଆପଣମାନେ ବେଶୀ ଯଦି ରାସେସ୍ ହେଇଥିବ ତ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ସହିତ ଏଇଟା ଗୋଟେ ମସ୍କିଟୋ ଆଫ୍ଟର ବାଇଟ୍ ଟର୍ମରିକ୍ ବାମ୍ଟା ଏଇଟା। ତ ଏଇଟା ଆଫ୍ଟର ବାଇଟ୍ ପରେ, ମାନେ ମସ୍କିଟୋ ଯେତେବେଳେ ମଶା କାମୁଡ଼ିଲା ପରେ ଏଇ କ୍ରିମ୍ଟା ଆପଣମାନେ ୟୁଜ୍ କରିପାରିବେ। ଏଥିରେ ଯେହେତୁ ଟର୍ମରିକ୍ ଅଛି, ପୁରା ୟେଲୋ ହେଇକିରି ଅଛି, ଆପଣ ଦେଖିପାରୁଥିବେ। ଅଲରେଡ଼ି ମୁଁ ୟୁଜ୍ କରିଛି, ଦେଖନ୍ତୁ। ତ ବହୁତ ହି ବଢ଼ିଆ ଏଇଟା କାମ କରେ। ମୁଁ ପର୍ସନାଲି ୟୁଜ୍ କରୁଛି, ମୁଁ ସେଇଥିପାଇଁ କହୁଛି। କାରଣ ମୁକୁକୁ ଯେବେଠୁ ବି ସେ ମାନେ ଜନ୍ମ ହେଲା ପରଠୁ ଯେବେ ବି ତାକୁ ମଶା ଚୋବେଇଛି ନା, ଏଇ କ୍ରିମ୍ ହିଁ ୟୁଜ୍ କରିଛି। ଆଉ ଦେଖିବେ, ଯେଉଁ ମଶା ହେଇକିରି ନା ରେଡ଼୍ କଲର୍ ଉପରେ ପୁରା ଫୁଲିଲା ଭଳିଆ ହେଇଯାଏ, ସାଙ୍ଗେ ସାଙ୍ଗେ ଏଇଟା କମେଇଦେବ, ବେଶୀ ଟାଇମ୍ ନେବନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେଉଁଟା ମେନ୍, ଏଇଟା ହେଲା ମଦର ସ୍ପର୍ଶର ଟୁଥପେଷ୍ଟଟା, ଯେଉଁଟାକି ଆମର ଷ୍ଟ୍ରବେରୀ ଫ୍ଲେଭରର। ଏଟାରେ କିଛି ବି ମାନେ ଫ୍ରେଗନେନ୍ସ ମିଶା ନାହିଁ, ଷ୍ଟ୍ରବେରୀ ଫ୍ଲେଭରଟା। ଆଉ ସାଙ୍ଗରେ ବ୍ରସ୍ ବି ଆପଣମାନଙ୍କୁ ଫ୍ରି ମିଳିଯିବ ଆଉ ବ୍ରସ୍ର କଭର୍ ମଧ୍ୟ ଦେଇଛି। ତ ଏଇଟା ଡେଲି ୟୁଜ୍ ବେସିସ୍ରେ ଏଇ ପେଷ୍ଟଟା ସିଏ ବି ମାନେ ବ୍ରସ୍ କରେ ସବୁବେଳେ ସକାଳେ। ତ ଏତିକି ଜିନିଷ ହିଁ ଆଣିଥିଲି ମୁଁ। ତ ଚାଲନ୍ତୁ, ଏଇସବୁ ଜିନିଷ ଆପଣମାନଙ୍କୁ ଦେଖେଇଦେଲି। ଆଉ ବି ବହୁତ ସାରା ଜିନିଷ ମୁଁ ଅର୍ଡ଼ର କରିଛି, ସେଇଟା ଆସିଲେ ଆପଣମାନଙ୍କୁ ମୁଁ ଦେଖେଇବି, ଏବେ ତ ଆସିନି। ତ ଏଇସବୁ ଜିନିଷ ଆପଣମାନଙ୍କୁ ଯଦି ଦରକାର ନା, ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଇଠିକି ଯାଇକି ଚେକ୍ କରିକି ଆରାମସେ କିଣିବେ। ଆଉ ଯଦି ଆଉ କୌଣସି ଜିନିଷ ଆପଣମାନଙ୍କୁ ଜାଣିବାର ଅଛି, ତ ଆପଣମାନେ ମୋତେ କମେଣ୍ଟ କରି କହିପାରିବେ। ତ ଖାସ୍ କରିକି ଏ ଭିଡ଼ିଓଟା ସେଇଥିପାଇଁ ମୁଁ ବନେଇଛି, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ ନ୍ୟୁଲି ମମ୍ ହେଇଛନ୍ତି, ଆପଣମାନଙ୍କ ବେବିମାନଙ୍କ ପାଇଁ ବହୁତ ହି ହେଲ୍ପ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।